ଏବେବି ବଞ୍ଚିଛି ରାଜତନ୍ତ୍ର। 200 ବର୍ଷ ପରେ ବି ଜଳୁଛି ଯଜ୍ଞ କୁଣ୍ଡ। ବର୍ଷା ହେଉ ବା ଖରା ବା ଶୀତ, କେବେ ବି ଲିଭି ନାହିଁ ଗଞ୍ଜାମ ଜିଲ୍ଲା ଧରାକୋଟର ସତୀ ଚିତା ମଠର ଯଜ୍ଞ କୁଣ୍ଡ। ଇତିହାସର ଗାଥା ବହନ କରୁଥିବା ଏହି ମଠ 261 ବର୍ଷ ପୁରୁଣା। କୁହାଯାଏ, ଧରାକୋଟ ଗଡ଼ର ରାଜାଙ୍କର ମୃତ୍ୟୁ ପରେ ରାଣୀ ଏହି ନିଆଁକୁ ଧାସ ଦେଇଥିଲେ, ଆଉ ତାଙ୍କ ଚିତାର ନିଆଁରେ ଏହି ଯଜ୍ଞକୁଣ୍ଡ ଜଳୁଛି, ଯାହା ସତୀ ଚିତା ମଠ ଭାବେ ପରିଚିତ ହୋଇଛି।
ବହୁତ ମଠ ବୁଲିଛୁ, କିନ୍ତୁ ଏ ମଠର ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାଦ୍ୱାରା କି ଏ ଯେଉଁ ଚିତା ଜଳୁଛି, ଏ ଚିତା ଅଗ୍ନି ଦେଖିବା ପାଇଁ ଆମର ବହୁତ ଲୋକ ଆଖପାଖରୁ ଆସିକିରି ଦର୍ଶନାର୍ଥୀ ଏଇଠି ଆସିକି ଉପସ୍ଥିତ ହେଉଛନ୍ତି।
ସ୍ତ୍ରୀ ଦେଖିଲା ମୋ ସ୍ୱାମୀଟା ମରିଗଲା, ସେ ତାକୁ ସେତିକି ଅନାବିଳ ଭାବରେ ସ୍ନେହ କରୁଥିଲା କି ଭଲ ପାଉଥିଲା କି ଯାହା କିଛି, ସେଥିପାଇଁ ସିଏ ସେଠି ଝାସ ଦେଲା। ଆଉ ସେଇ ଯେଉଁ ଝାସ ଦେବାଟା ଆଜି ଧରାକୋଟ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ପାଲଟିଛି। ସେଥିପାଇଁ ଆ ନାଁ ହେଉଛି ସତୀଚିତା। ସତୀଚିତା, ସତୀ ମଠ, ଏଇଠି ସତୀତ୍ୱ ସେମାନେ ନେଇଥିଲେ।
ଋଷିକୁଲ୍ୟା ନଦୀର ଉତ୍ତର ବାଙ୍କରେ ରହିଛି ସତୀ ମଠ। 200 ବର୍ଷର ଏହି ମଠରେ ବହୁ ଜୈନ ମହନ୍ତ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ହେଲେ ଏହି ସ୍ଥାନ ଏବେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ବେଳେ ମଠକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି।
ମଠର କୌଣସି ଅସୁବିଧା, ଅଭାବ ଅସୁବିଧା ହେଲେ ସେଇଟା ରାଜ ପରିବାର ତରଫରୁ ତାର ତତ୍ତ୍ୱାବଧାନ ନିଆଯାଉଛି। ପ୍ରଶାସନର ଅସୁବିଧା ବୋଲେ ରାସ୍ତାଘାଟ ଟିକେ ଆଉ ଟିକେ ଅବହେଳିତ ହେଇକିରି ଅଛି। ପ୍ରଶାସନ ଯଦି ଦୃଷ୍ଟି ଦେଇଦେଲେ ଭଲ ହୋଇଥାନ୍ତା।
ଷଷ୍ଠ ପୀଢ଼ ରାଜା ଯେତେବେଳେ ଜୟସିଂହ ରାଜା କାଳ ହେଲେ, ତାଙ୍କର ରାଣୀ ମା ଚନ୍ଦ୍ରମା ଦେବୀ ଯେତେବେଳେ ରାଜା ହେଲେ, ସେଇ ଦିନ ଠାରୁ ଏଇ ସତୀ ଅଗ୍ନିକୁ ଅନିର୍ବାଚିତ ଭାବରେ ରଖାଯାଇଅଛି।
ସତୀ ମଠରେ ସତୀତ୍ୱର ସଂଜ୍ଞା ଆଜି ବି କହୁଛି। ଦୁଇ ଦୁଇ ଜଣ ପାଟ ମହାଦେଇ ସ୍ୱାମୀଙ୍କ ଚିତାରେ ନିଜକୁ ଧାସ ଦେଇଥିବା ସ୍ମୃତି ଆଜି ବି ଉଜ୍ଜୀବିତ ହୋଇ ରହିଛି। ଜଗମୋହନ ସ୍ଥିତ ଧରାକୋଟ ରାଜ ଶ୍ମଶାନରେ ଏବେ ବି ଏଠି ଚିତା ଜଳୁଛି। 261 ବର୍ଷର ସତୀଦାହ କଥା ଇତିହାସ କହୁଛି। ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।